ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଚଳିତ ଥର ସର୍ବାଧିକ ସଂଖ୍ୟାରେ ଜନପ୍ରତିନିଧି ଆମେରିକା କଂଗ୍ରେସକୁ ନିର୍ବାଚିତ ହୋଇଛନ୍ତି, ଯାହାକି ଏକ ବିରଳ ରେକର୍ଡ। ଚଳିତ ଥର ଦେଶର ସାଧାରଣ ନିର୍ବାଚନରେ 5 ଜଣ ଭାରତୀୟ ଆମେରିକୀୟ କଂଗ୍ରେସକୁ ନିର୍ବାଚିତ ହେବା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥର ରାଷ୍ଟ୍ରପତି ନିର୍ବାଚନ ବେଳେ ଗତ 20 ବର୍ଷ ଭିତରେ ପ୍ରଥମ ଥର ପାଇଁ କୃଷ୍ଣକାୟ ମହିଳା ଭାବେ କମଳା ହାରିସ୍ ଆମେରିକା ସିନେଟକୁ ନିର୍ବାଚିତ ହୋଇଛନ୍ତି। କାଲିଫର୍ଣ୍ଣିଆ ରାଜ୍ୟର ଆଟର୍ଣ୍ଣି ଜେନେରାଲ ଥିବା କମଳା ହାରିସ୍ ପ୍ରଥମ ଭାରତୀୟ ବଂଶୋଦ୍ଭବ ମହିଳା ଭାବେ ସିନେଟକୁ ନିର୍ବାଚିତ ହୋଇ ଇତିହାସ ରଚନା କରିଛନ୍ତି। ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଡେମୋକ୍ରାଟିକ୍ ପ୍ରାର୍ଥୀ ଲୋରେଟା ସାଞ୍ଜେଣ୍ଟଙ୍କୁ ପରାସ୍ତ କରିଛନ୍ତି। କମଳାଙ୍କ ମା ମୂଳ ଚେନ୍ନାଇ ଅଧିବାସୀ ଶ୍ୟାମଳା ଗୋପାଳନ ଡାକ୍ତରୀ ପଢ଼ିବା ଲାଗି ଆମେରିକା ଯାଇ ସେଠାରେ ସ୍ଥାୟୀ ଭାବେ ବସବାସ କରିଥିଲେ। ଜାମାଇକାରେ ବଢ଼ିଥିବା କମଳାଙ୍କ ବାପା ଡୋନାଲ୍ଡ ଜଣେ ଅର୍ଥନୀତିଜ୍ଞ ଭାବେ ଜଣାଶୁଣା। ତେବେ କମଳା କାଲିଫର୍ଣ୍ଣିଆର ଓକଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ଏହା ପୂର୍ବରୁ କମଳା ଦୁଇ ଦୁଇ ଥର କାଲିଫର୍ଣ୍ଣିଆର ଆଟର୍ଣ୍ଣି ଜେନେରାଲ ଭାବେ କାର୍ଯ୍ୟ କରିସାରିଛନ୍ତି। ଦେଶର 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କହିଛନ୍ତି, ବଜାରରୁ ହଠାତ୍ 500 1000 ଟଙ୍କିଆ ନୋଟ୍ ବନ୍ଦ କରିଦେବା ନିଷ୍ପତ୍ତି ଭାରତୀୟ ଅର୍ଥନୀତିକୁ ଦୀର୍ଘକାଳୀନ ଭିତ୍ତିରେ ମଜବୁତ କରିପାରିବ। ତେବେ ପ୍ରାରମ୍ଭିକ ଭାବେ ଏହାଦ୍ୱାରା ଲୋକେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଧୀରେ ଧୀରେ ସମସ୍ୟା ଦୂର ହୋଇଯିବ। ତେବେ ଏହାର ସୁଫଳ ଲୋକେ ଆଗକୁ ପାଇପାରିବେ ବୋଲି କହିଛନ୍ତି ନୀତିଶ। ନୀତିଶ କୁମାର ଆଜି ବିହାରର ଚମ୍ପାରଣ ଜିଲ୍ଲାରେ ଏକ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯିବାବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଏ ସମ୍ପର୍କରେ ପଚାରିବାରୁ ନୀତିଶ ଏହି ଉତ୍ତର ଦେଇଥିଲେ।
नहीं, मैं इस केंद्र सरकार के इस निर्णय का मैं स्वागत करता हूं और इसका समर्थन भी करता हूं। शुरुआती दौर में लोगों को थोड़ी परेशानी होगी, यह स्वाभाविक है, लेकिन कुल मिलाकर इसका लाभ ही होगा देश की अर्थव्यवस्था को। मेरी ऐसी समझ है और मेरी ऐसी मान्यता है, इसलिए मैं इसका स्वागत करता हूं और इसका समर्थन भी करता हूं।
ସରକାର ଦେଶରୁ 500 1000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା ପରେ ଏହାକୁ ସବୁଠୁ ଅଧିକ ପ୍ରଭାବ ପଡ଼ିଥିଲା ଦେଶର ଟୋଲ୍ ପ୍ଲାଜା ଗୁଡ଼ିକରେ। ଦେଶର ବିଭିନ୍ନ ସ୍ଥାନରେ ଥିବା ଟୋଲ୍ ପ୍ଲାଜାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜାତୀୟ ରାଜପଥରେ ଯାଉଥିବା ଅଧିକାଂଶ ଯାତ୍ରୀ ଟୋଲ୍ ପ୍ଲାଜାରେ 500 1000 ଟଙ୍କିଆ ନୋଟ୍ ଦେବାରୁ ଟୋଲ୍ କର୍ତ୍ତୃପକ୍ଷ ଖୁଚୁରା ଟଙ୍କା ଫେରାଇବାରେ ବିଫଳ ହୋଇଥିଲେ। ଏହାକୁ ନେଇ ଯାତ୍ରୀ ଓ ଟୋଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବଚସା ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଉଭୟ ଯାତ୍ରୀ ଓ ଟୋଲ୍ କମ୍ପାନୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
रात में जो ये 500 1000 का नोट बंद करने से टोल पे काफ़ी दिक्कत आई है। यूजर्स यहाँ पे 1000 का नोट रुपए दे रहे हैं हमें, लेकिन वापिस 500 लेने के लिए तैयार नहीं है और इस वजह से जो लड़ाई झगड़ा और इस वजह काफ़ी जाम, रात में जाम काफ़ी लंबा चला गया और हमें रात में भी 3 घंटा करीब बूंद फ्री चलाना पड़ा।
500 1000 ଟଙ୍କିଆ ନୋଟ୍ ଅଚଳ ଘୋଷଣା ପରେ ଗୁରଗାଁଓ ଓ ଦିଲ୍ଲୀ ଏକ୍ସପ୍ରେସ୍ ହାଇୱେରେ ହଜାର ଗାଡ଼ି ମଟର ରାସ୍ତା ଉପରେ ଅଟକି ରହିଥିଲା। ରାସ୍ତା ମଝିରେ ରହିଥିବା ଲୋକେ ଆଗକୁ କିମ୍ବା ପଛକୁ ଯିବାକୁ ରାସ୍ତା ନଥିଲା। ଫଳରେ ଜରୁରୀ କାମରେ ଯାଉଥିବା ଲୋକେ ବହୁ ହଇରାଣ ହେବା ସହ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା।
कितनी देर से जाम में हैं?
हम आधा घंटे से जाम में फंसे हुए हैं।
आधे घंटे से।
हाँ जी।
और अब ये टोल फ्री कर दिया गया है, अब जाके कुछ राहत हुई है।
हाँ जी। हाँ, अब राहत हुई है, अब खोली है बिल्कुल, अब तो लास्ट में ही आ गए हम।
मेरे को हो गए 20 मिनट, 20 मिनट हो गए मेरे को।
अच्छा, और उसके बाद अब क्या टोल फ्री किया गया है?
नहीं, हमारा टैग बना हुआ है तो टैग से। हाँ जी।
कितनी देर से जाम में है?
एक घंटे से हूँ सर, एक घंटे से हूँ।
एक घंटे से। अब क्या टोल फ्री हो गया उसके बाद?
अभी फ्री, अभी तो फ्री है सर।
ଆମେରିକା ରାଷ୍ଟ୍ରପତି ନିର୍ବାଚନ ଓ ଦେଶରେ ବଡ଼ ନୋଟ୍ ପ୍ରଚଳନ ବନ୍ଦର ପ୍ରଭାବ ଆଜି ସେୟାର ମାର୍କେଟ ଉପରେ ପଡ଼ିଥିଲା। ଫଳରେ ଆଜି ସକାଳୁ ପ୍ରଭାବିତ ହୋଇଥିଲା ଭାରତୀୟ ସେୟାର ମାର୍କେଟ। ତେବେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ମାର୍କେଟରେ ସୁଧାର ପରିଲକ୍ଷିତ ହୋଇଥିଲା। ଆଜି ଅପରାହ୍ନ 3ଟା ସୁଦ୍ଧା ବିଏସ୍ଇ ସୂଚକାଙ୍କରେ 370 ପଏଣ୍ଟ ହ୍ରାସ ପରିଲକ୍ଷିତ ହୋଇଥିଲା। ସେହିଭଳି ନିଫ୍ଟିରେ ମଧ୍ୟ 128 ପଏଣ୍ଟ ହ୍ରାସ ଘଟିଥିଲା।
मेनली यूएस इलेक्शन, डोनाल्ड ट्रम्प लग रहा है कि नेक्स्ट गवर्नमेंट बनाएंगे, वो बहुत अनप्रेडिक्टेबल है और एक असमंजस का माहौल है सारे लोगों को इंडिया में और वर्ल्ड में कि ये आदमी बिजनेस पॉलिसी वगैरह कैसे फ्रेम करेगा, क्योंकि बहुत अनप्रेडिक्टेबल व्यक्ति है पर्सनली। तो उसकी वजह से पूरे वर्ल्ड में और इंडिया में आप देख रहे हैं मार्केट ने एक भारी रिएक्शन, नेगेटिव रिएक्शन दिया है।
24 ଦିନ ଧରି ନିଖୋଜ ଥିବା ଜେଏନ୍ୟୁର ଛାତ୍ର ନଜିବ ଅହମ୍ମଦକୁ ଖୋଜି ବାହାର କରିବା ଲାଗି ପୋଲିସର ସବୁ ଉଦ୍ୟମ ଫେଲ୍ ହେବା ପରେ ଏବେ ନଜିବଙ୍କ ଅନ୍ୟ ଏକ ପରିଚୟ ନେଇ ଗୋପନରେ ରହିଥିବା ସନ୍ଦେହ କରାଯାଉଛି। ନଜିବ ଦିଲ୍ଲୀର ବାହାରେ ଏକ ଛୋଟ ସହରରେ ଗୋପନୀୟ ଭାବେ ରହୁଥିବା ଦିଲ୍ଲୀ ପୋଲିସ ଅନୁମାନ କରୁଛି। ନଜିବଙ୍କ ନିଖୋଜ ହେବା ପରେ ପୋଲିସ ଡାକ୍ତରଙ୍କ ଯୁକ୍ତିକୁ ବିଶ୍ୱାସ କରି ଏଭଳି ସନ୍ଦେହ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅବସାଦଗ୍ରସ୍ତ ଏବଂ ଚାପଗ୍ରସ୍ତ ଥିବା କାରଣରୁ ନଜିବ ସାଙ୍ଗସାଥୀ, ନିଜ ପରିବାର ଲୋକଙ୍କଠାରୁ ଦୂରେଇ ଯାଇ ଏକାନ୍ତରେ ରହୁଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଏପରି ରୋଗରେ ପୀଡ଼ିତ ବ୍ୟକ୍ତି ନିଃସଙ୍ଗ ଜୀବନ ବିତାଇବାକୁ ପସନ୍ଦ କରୁଥିବାରୁ ନଜିବଙ୍କ କ୍ଷେତ୍ରରେ ତାହା ହିଁ ଘଟିଥିବା ନେଇ ପୋଲିସ ଅନୁମାନ କରୁଥିବା ସୂଚନା ମିଳିଛି। ଗତକାଲି ନଜିବଙ୍କ ମା ତାଙ୍କ ପୁଅକୁ ଖୋଜି ଆଣିବା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ଅନୁରୋଧ କରିଥିଲେ। ସେପଟେ ରାଜନାଥ ମଧ୍ୟ ନଜିବଙ୍କୁ ଖୋଜି ବାହାର କରିବା ଲାଗି ତୁରନ୍ତ ପଦକ୍ଷେପ ନେବାକୁ ନଜିବଙ୍କ ମାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନଜିବଙ୍କ ସନ୍ଧାନ ନେବାକୁ ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କାମରେ ଲାଗିଥିବା କଥା ରାଜନାଥ କହିଥିଲେ।
ଆଗାମୀ ଡିସେମ୍ବର ମାସରେ ଟ୍ରାକ୍କୁ ଫେରିବେ ସ୍ପେନର ଟେନିସ୍ ଷ୍ଟାର ରାଫେଲ ନାଡାଲ। ନିଜ କ୍ୟାରିୟରରେ 14ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଥିବା ନାଡାଲ ଆଘାତ କାରଣରୁ ଗଲା କିଛି ମାସ ଧରି ଟେନିସ୍ଠାରୁ ନିଜକୁ ଦୂରେଇ ରଖିଛନ୍ତି। ଡିସେମ୍ବରରେ ଆବୁଧାବିରେ ହେବାକୁ ଥିବା ମୁବାଦଲା ୱାର୍ଲଡ ଟେନିସ୍ ଚାମ୍ପିଅନସିପ୍ ମାଧ୍ୟମରେ ଟ୍ରାକ୍କୁ ଫେରିବାକୁ ଯୋଜନା କରିଛନ୍ତି ନାଡାଲ। 6 ଜଣିଆ ପ୍ରତିଯୋଗୀଙ୍କୁ ନେଇ ଆୟୋଜିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟକୁ ନାଡାଲ ପୂର୍ବରୁ 3 ଥର ଜିତି ସାରିଛନ୍ତି। ତେବେ ଏଥର ଟୁର୍ଣ୍ଣାମେଣ୍ଟରେ ବିଶ୍ୱର 1 ନମ୍ବର ଟେନିସ୍ ଷ୍ଟାର ଆଣ୍ଡି ମୁରେଙ୍କ ସହିତ ଅନେକ ସିଡେଡ୍ ଖେଳାଳି ଭାଗ ନେଇଛନ୍ତି। 2019 ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତୀୟ ଦିନିକିଆ କ୍ରିକେଟ ଦଳର ଅଧିନାୟକ ରହିପାରନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ନିଜ ନାମ ଗୋପନ ରଖି ଏଭଳି ସୂଚନା ଦେଇଛନ୍ତି ଟିମ୍ ଇଣ୍ଡିଆର ଜଣେ ଚୟନକର୍ତ୍ତା। ସେ କହିଛନ୍ତି ଯେ ଧୋନିଙ୍କ ନେତୃତ୍ୱ ନେବାର ଶୈଳୀ ଚମତ୍କାର, ସେହିଭଳି ତାଙ୍କ ଫିଟନେସ୍ ଲେଭେଲ ମଧ୍ୟ ଭଲ ରହିଛି। ତେଣୁ ଧୋନିଙ୍କ ବିକଳ୍ପ ନେଇ ଚିନ୍ତା କରାଯାଇନି ବୋଲି ସେ କହିଛନ୍ତି। ତେବେ 2017 ଚାମ୍ପିୟନ୍ସ ଟ୍ରଫି ପର୍ଯ୍ୟନ୍ତ ଧୋନି ଭାରତୀୟ ଦଳର ଅଧିନାୟକ ରହିବା ନିଶ୍ଚିତ ଥିବାବେଳେ ଚାମ୍ପିୟନ୍ସ ଟ୍ରଫି ପରେ ଧୋନିଙ୍କ ସହ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚୟନ କମିଟିର ଏହି ସଦସ୍ୟ ପ୍ରକାଶ କରିଛନ୍ତି। ଆଗାମୀ 2022 ଫିଫା ବିଶ୍ୱକପ୍ ସମୟରେ ସର୍ବସାଧାରଣ ସ୍ଥାନ ଏପରିକି ଷ୍ଟାଡିୟମ ଭିତରେ ମଧ୍ୟ ମଦ୍ୟପାନ ନିଷେଧ କରାଯାଇପାରେ। ଏଭଳି ସୂଚନା ଦେଇଛନ୍ତି ବିଶ୍ୱକପ୍ ଆୟୋଜକ କମିଟିର ମୁଖ୍ୟ। ଫିଫା ବିଶ୍ୱକପ୍ ସମୟରେ ଏଥର ସର୍ବସାଧାରଣ ସ୍ଥାନ, ସହରର ଗଳି, ଛକ ଜାଗାଗୁଡ଼ିକରେ ମଦ୍ୟପାନ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବା ନିଶ୍ଚିତ ହୋଇଥିବା କୁହାଯାଇଛି। ତେବେ ଷ୍ଟାଡିୟମ ଭିତରେ ମଦ୍ୟପାନ କରାଯିବ ନା ନାହିଁ ତାକୁ ନେଇ ଏବେ ନିଶ୍ଚିତତା ଲାଗି ରହିଛି। ଅନ୍ୟପକ୍ଷରେ ସହରର ହୋଟେଲ ଓ ବାରଗୁଡ଼ିକରେ ମଦ୍ୟପାନ ସୁବିଧା ଉପଲବ୍ଧ ରହିବ ବୋଲି ବିଶ୍ୱକପ୍ ଆୟୋଜନ କମିଟିର ମୁଖ୍ୟ ହାସନ ଅଲ୍ ଥାୱାର୍ଡ କହିଛନ୍ତି। ତେବେ କାତାର ସରକାରଙ୍କ ଏଭଳି ନିଷ୍ପତ୍ତି ଟୁର୍ଣ୍ଣାମେଣ୍ଟ ପ୍ରତି ଦର୍ଶକଙ୍କ ଆଗ୍ରହ କମାଇଦେବା ନେଇ ଆଶଙ୍କା ପ୍ରକାଶ ପାଇଛି। କାରଣ ଫୁଟବଲ ଓ ମଦ୍ୟପାନର ପରମ୍ପରା ବହୁ ପୁରାତନ ବୋଲି ପୂର୍ବରୁ ବିଶ୍ୱାସ କରାଯାଏ। ଏହା ପୂର୍ବରୁ ମଦ୍ୟପାନକୁ ନେଇ 2014 ବିଶ୍ୱକପ୍ ସମୟରେ ଆୟୋଜନକାରୀ ବ୍ରାଜିଲ ଓ ଫିଫା ମଧ୍ୟରେ ବିବାଦ ଦେଖାଦେଇଥିଲା।
ଇଣ୍ଡିଆନ୍ ସୁପର ଲିଗ୍ର ଏକ ମ୍ୟାଚ୍ରେ ଏଫ୍ସି ଗୋଆକୁ ହରାଇଛି କେରଳ ବ୍ଲାଷ୍ଟର୍ସ। ଚଳିତ ସିଜନରେ କ୍ରମାଗତ ଦ୍ୱିତୀୟ ଥର କେରଲା ବ୍ଲାଷ୍ଟର୍ସ ଏଫ୍ସି ଗୋଆକୁ 2-1 ଗୋଲରେ ପରାସ୍ତ କରିଛି। ସିଜନରେ ମୋଟ 3ଟି ବିଜୟ ସହିତ କେରଲା ମୋଟ 12 ପଏଣ୍ଟ ହାସଲ କରିଛି। ଏଥିସହିତ ଦଳ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନ ହାସଲ କରିଛି। ମ୍ୟାଚ୍ ଆରମ୍ଭରୁ ଗୋଆ ଦଳ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲା। ନବମ ମିନିଟ୍ରେ ରଫେଲ ଲୁଇସ୍ ଗୋଲ ଦେଇ ଦଳକୁ ଆଗୁଆ କରିଥିଲେ। ତେବେ କେରଲା ବ୍ଲାଷ୍ଟର୍ସ ମ୍ୟାଚ୍କୁ ଫେରିବା ପାଇଁ ବେଶୀ ସମୟ ନେଇନଥିଲା। କେରଲା ବ୍ଲାଷ୍ଟର୍ସ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରି ଏକାଧିକ ଗୋଲ ସୁଯୋଗ ସୃଷ୍ଟି କରିଥିଲା। 48ତମ ମିନିଟ୍ରେ କାର୍ଭେନ୍ସ ବେଲଫୋର୍ଟ ଓ 90ତମ ମିନିଟ୍ରେ ହେଙ୍ଗବଟଙ୍କ ନିର୍ଣ୍ଣାୟକ ଗୋଲ ବଳରେ ଦଳ ବିଜୟ ହାସଲ କରିଥିଲା।
ଆସନ୍ତା ମାସ ଆଇପିଏଲ୍ ଦଶମ ସଂସ୍କରଣ ପାଇଁ ଖେଳାଳି ନିଲାମ କରାଯିବ। 2008 ମସିହାରୁ ଆରମ୍ଭ ହୋଇଥିବା 10 ବର୍ଷିଆ ଚୁକ୍ତି ଅନୁସାରେ ଏହା ଶେଷ ଆଇପିଏଲ୍ ନିଲାମୀ ହେବ। ଏହାପରେ ଖେଳାଳିମାନଙ୍କ ସହ ନୂଆ ଚୁକ୍ତି କରାଯିବ। ଆଇପିଏଲ୍ ପରିଚାଳନା କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ବୋର୍ଡ ଅଧ୍ୟକ୍ଷ ଅନୁରାଗ ଠାକୁର, ପରିଚାଳନା ପରିଷଦ ଅଧ୍ୟକ୍ଷ ରାଜୀବ ଶୁକ୍ଳା ଓ ସୌରଭ ଗାଙ୍ଗୁଲି ପ୍ରମୁଖ ଉପସ୍ଥିତ ଥିଲେ। ଆଇପିଏଲ୍ ନିଲାମୀ ନେଇ ଆଇପିଏଲ୍ ଫ୍ରାଞ୍ଚାଇଜ୍ମାନଙ୍କୁ ନେଇ ଏକ କର୍ମଶାଳା ଦୁବାଇରେ ଆୟୋଜିତ ହେବ। ଦଶମ ସଂସ୍କରଣର ଉଭୟ ଉଦ୍ଘାଟନୀ ଓ ଉଦ୍ଯାପନୀ ସମାରୋହ ହାଇଦ୍ରାବାଦରେ ଆୟୋଜନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଦିଲ୍ଲୀର ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କ୍ରିକେଟ ତାରକା ବିରାଟ କୋହଲି। ଏକ ଭିଡିଓ ମେସେଜରେ ବିରାଟ ଦିଲ୍ଲୀବାସୀଙ୍କୁ ସଚେତନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ବିରାଟ ନିଜେ ଦିଲ୍ଲୀ ବାସିନ୍ଦା, ତେଣୁ ଦିଲ୍ଲୀର ପିଲାମାନଙ୍କ ଭବିଷ୍ୟତ ପାଇଁ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ସେ ଅନୁରୋଧ କରିଛନ୍ତି।
And watching on the news, the pollution levels in Delhi are just horrible at the moment. Schools are getting closed, sports events are getting called off, a few cricket games have been called off, and it's a situation which is only getting worse by the day. If we don't act, there are going to be massive problems in future. The kids are going to suffer with diseases, so look after your family members, look after the children. It's my humble request to act.
In an appropriate manner. Be aware, be more sensible, be more intelligent, and not do things that are harming the environment even more.
କେନ୍ଦ୍ର ସରକାର 500 1000 ଟଙ୍କିଆ ନୋଟ୍ ଅଚଳ ପରେ ତାକୁ ନେଇ ଦ୍ୱନ୍ଦ୍ୱ। ହଠାତ୍ ଟଙ୍କା ଅଚଳ ହୋଇପଡ଼ିଥିବାରୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଲୋକ। 100 ଓ 50 ଟଙ୍କିଆ ନୋଟ୍ର ଅଭାବ ଏଟିଏମ୍ ଓ ବ୍ୟାଙ୍କ ବନ୍ଦ ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଆତଙ୍କିତ ନ ହେବାକୁ କେନ୍ଦ୍ର ସରକାର ବାରମ୍ବାର କହିଥିଲେ ବି ଏଥିପାଇଁ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି ଜନତା। ଲୋକଙ୍କ ଦୈନନ୍ଦିନ ଜୀବନ ବି ପ୍ରଭାବିତ ହୋଇଛି। 500 ଟଙ୍କିଆ 1000 ଟଙ୍କିଆ ଅଚଳ ହୋଇଯିବାରୁ ସବୁ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରତିଷ୍ଠାନରେ ପଡ଼ିଥିଲା ଏହାର ପ୍ରଭାବ। ପେଟ୍ରୋଲ ପମ୍ପ, ଏଟିଏମ୍, ମେଡିସିନ ଦୋକାନ ଆଗରେ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। କିଛି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହୋଇଥିଲା। 100 ଟଙ୍କିଆ ପର୍ଯ୍ୟାପ୍ତ ପରିମାଣର ନଥିବାରୁ ଦୋକାନ ବଜାର ବ୍ୟବସାୟ ବି ମାନ୍ଦା ପଡ଼ିଥିବା ଦେଖିବାକୁ ମିଳିଛି।
ରିସିପ୍ଟ ଆଣିକରି ବ୍ଲଡ଼ ଟେଷ୍ଟ କରିବ ବୋଲି ମୁଁ 1000 ଟଙ୍କା ଦେଲା, ସେମାନେ କହିଲେ 1000 ଟଙ୍କା ଆମେ ରେଜା ଆଣିଲେ ଦେବୁ, ନହେଲେ ନାହିଁ ବୋଲି କହିଲା। ମୁଁ ବେକ୍ କରୁଛୁ ସାର୍। ବହୁତ ପରିସ୍ଥିତିରେ ଆମେ ଆକ୍ସିଡେଣ୍ଟ କେସ୍ରେ ଆସିଛୁ, ପେସେଣ୍ଟ ସିଆଡ଼େ ବହୁତ ସିରିୟସ୍ ଅଛନ୍ତି ସାର୍।
100 ଟଙ୍କା ଜିନିଷ ନେମି, ପାଇପ୍ ନାକରେ ପଶିବ, ଆଉ ଦଉନାହାନ୍ତି ଚେଞ୍ଜ କରୁଛନ୍ତି ନାହିଁ। ଆଉ ବର୍ତ୍ତମାନ କ'ଣ କରିବି? ଅପେକ୍ଷା କରିମି, ଆଉ କ'ଣ କରିବା?
ବଡ଼ ନୋଟ୍ ଅଚଳ ହେବା ପରେ କଟକ ବଡ଼ ଡାକ୍ତରଖାନା ପରିସରରେ ଅସମ୍ଭାଳ ହୋଇଥିଲା ପରିସ୍ଥିତି। ଔଷଧ ଦୋକାନ ଆଗରେ ଲମ୍ବା ଲାଇନ୍ ଲାଗିଥିଲା। ସେହିଭଳି ଆଞ୍ଚଳିକ ନିଦାନ କେନ୍ଦ୍ରରେ ବି ପ୍ରବଳ ଭିଡ଼। ଖୁଚୁରା ଟଙ୍କା ଅଭାବରୁ କାହାର ବ୍ଲଡ୍ ଟେଷ୍ଟ ହୋଇପାରିନି ତ କିଏ ମେଡିସିନ କିଣି ପାରିନଥିବା ଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏପଟେ ରାଉରକେଲାରେ 100 ଟଙ୍କିଆ ନଥିବାରୁ ଫର୍ମ ଫିଲ୍ଅପ୍ କରିବାରେ ସମସ୍ୟା ଭୋଗିଥିଲେ ଛାତ୍ରଛାତ୍ରୀ।
ଫାର୍ଷ୍ଟ ସେମିଷ୍ଟର ପାଇଁ ଫର୍ମ ଫିଲ୍ଅପ୍ ପାଇଁ ଇଏ କରିବାର ଥିଲା, ଆସିଥିଲି। 500 ଟଙ୍କା ନେଟ୍ ତ ନେଉନାହାନ୍ତି। ତ ଆମେ ସାର୍ଙ୍କୁ କହିଲାକୁ ଚେକ୍ ମଧ୍ୟ ସମସ୍ତଙ୍କ ପାଖରେ ତ ଚେକ୍ ନଥାଏ ନା ସାର୍। ତାପରେ ଅନଲାଇନ୍ ସୁବିଧା ବି ଆମ ପାଖେ ନାହିଁ।
ମୁଁ ଆସିକି ଏଠି 1000 ଟଙ୍କା ଦେଲା ବେଳକୁ ସେମାନେ କହୁଛନ୍ତି ଚେଞ୍ଜ ନାହିଁ, ପେଟ୍ରୋଲ ଦିଆଯାଇପାରିବନି। ମୋର 150 ଟଙ୍କାରେ ମୁଁ ତେଲ ପକେଇବି। ଏଭଳି ଭାବରେ ଯଦି ନ ମିଳିବ, ତାହେଲେ ଆମେ କିଭଳି ଭାବରେ ଅସୁବିଧାରେ ଯେଉଁ ସମ୍ମୁଖୀନ ହେଉଛି, ତା ପ୍ରତିବାଦରେ ମୁଁ ଏଠି ପ୍ରତୀକାତ୍ମକ ଭାବରେ ଧାରଣା ଦେଇଛି।
500 1000 ଟଙ୍କିଆ ବ୍ୟାନ୍ର ପ୍ରଭାବ ପର୍ଯ୍ୟଟନ ଶିଳ୍ପ ଉପରେ ବି ପଡ଼ିଛି। ଖୁଚୁରା ଟଙ୍କା ନଥିବାରୁ ପୁରୀ ବେଳାଭୂମିରେ ଖାଁ ଖାଁ ପରିବେଶ ସୃଷ୍ଟି ହୋଇଥିଲା। ବେଶୀ ପ୍ରଭାବିତ ହୋଇଛନ୍ତି ଛୋଟ ବେପାରୀ। ବାହାରୁ ଆସିଥିବା ପର୍ଯ୍ୟଟକ ବି ଖୁଚୁରା ଟଙ୍କା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କୋଣାର୍କରେ ବି ସମାନ ଅବସ୍ଥା। ପାଖରେ 100 ଟଙ୍କିଆ ନଥିବାରୁ ବୁଲିବାର ମଜା ନେଇପାରିନଥିଲେ ପର୍ଯ୍ୟଟକ।
हम लोग 1000 रुपए और 500 का नोट लेके आए हैं और ऊपर से एटीएम भी नहीं लाए, सब कैश में लाए थे। कोई भी शॉप हम लोगों को मतलब छुट्टा नहीं दे रहे हैं, तो बहुत प्रॉब्लम हो रहा है।
ଚେଞ୍ଜ ପଇସା ଥିଲେ ନା ଆମେ ଦେବୁ, କେଉଁଠି ଦେବୁ ଆମେ? ସକାଳ ଟାଇମ୍ 20ଟା 30ଟା ନୋଟ୍ ଆସୁଛି, ଆମେ କେଉଁଠି ଦେବୁ? ଆମେ ଯେତିକି ଥିଲେ ସେତିକି କଲୁ, ନହେଲେ ଦୋକାନ ବନ୍ଦ କରି ପଳେଇବୁ।
500 1000 ଟଙ୍କା ନୋଟ୍ ଅଚଳ ପରେ ଏବେ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ବିଦ୍ୟୁତ୍ ଦେୟ, ଜଳ ଦେୟ, କୋର୍ଟ ଫି ଭଳି କ୍ଷେତ୍ରରେ ଟଙ୍କା ଗ୍ରାହକମାନେ କିଭଳି ଦେବେ ସେ ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସ୍ପଷ୍ଟୀକରଣ ମାଗିଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇବା ଓ ସହାୟତା ଯୋଗାଇବା ପାଇଁ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ କରିଛନ୍ତି ମୁଖ୍ୟ ଶାସନ ସଚିବ। 500 1000 ଟଙ୍କା ନୋଟ୍ ଅଚଳକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପରେ ଚିନ୍ତାରେ ସାଧାରଣ ଲୋକ। ସେପଟେ ଲୋକଙ୍କ ସୁବିଧା ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନେ କ'ଣ କ'ଣ ପଦକ୍ଷେପ ନେବେ ସେ ନେଇ ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ସେପଟେ ଏଟିଏମ୍ କାର୍ଯ୍ୟକ୍ଷମ ହେବା ପରେ ନଭେମ୍ବର 18 ପର୍ଯ୍ୟନ୍ତ ପ୍ରତିଦିନ କାର୍ଡ ପିଛା ସର୍ବାଧିକ 2000 ଟଙ୍କା ଉଠାଯାଇପାରିବ। ନଭେମ୍ବର 19 ପରେ ଉଠାଣ ପରିମାଣ 4000 ଟଙ୍କାକୁ ବୃଦ୍ଧି ପାଇବ। ସେପଟେ ପୁରୁଣା ନୋଟ୍ ଡିସେମ୍ବର 30 ପର୍ଯ୍ୟନ୍ତ ଜମା କରିବାକୁ ଅକ୍ଷମ ହେଲେ ପରବର୍ତ୍ତୀ ଅବସ୍ଥାରେ ଲୋକେ ରିଜର୍ଭ ବ୍ୟାଙ୍କରେ ବଦଳାଇ ପାରିବେ। ଖାସ୍ ଏଥିପାଇଁ ରିଜର୍ଭ ବ୍ୟାଙ୍କରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲାଯାଇଛି।
ଫାଇନାନ୍ସ ମିନିଷ୍ଟ୍ରି ପ୍ରତ୍ୟେକ ରାଜ୍ୟକୁ ଚିଠି ଲେଖିଛନ୍ତି କାଲିର ଡିସିସନ୍ ବିଷୟରେ। କଲେକ୍ଟର ଏବଂ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ଅର୍ଡରଲି କଣ୍ଡକ୍ଟ ଯେମିତି ହେବ, କାଲିକି ବ୍ୟାଙ୍କରେ ତ ଭିଡ଼ ହେବ ନିଶ୍ଚୟ, କାଲିକି ଫାର୍ଷ୍ଟ ଡେ ଖୋଲିବ, ଆମେ ଅର୍ଡରଲି କଣ୍ଡକ୍ଟ ଯେମିତି ହେବ ସେଟାକୁ ଏନସିଓର କରିବେ।
100 rupee currency note, the stock, etc. RBI has assured that they will meet our requirements, etc. There is no need to panic, and everything will be normal in a few days' time.
ସେପଟେ 500 1000 ଟଙ୍କା ନୋଟ୍ ଅଚଳ ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ଚେକ୍ ଗେଟ୍ ନେଣଦେଣ କାରବାର, ବିଦ୍ୟୁତ୍ ଓ ପାଣି ଦେୟ କେମିତି ଦେବେ ଲୋକେ, କୋର୍ଟ ଓ ଟ୍ରିବ୍ୟୁନାଲ ଫି ଓ ଫାଇନ୍ କିଭଳି ଭରଣ ହେବ ସେ ନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ଏନେଇ ରାଜ୍ୟ ଅର୍ଥ ସଚିବ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ସେପଟେ ନଭେମ୍ବର 11 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଜାତୀୟ ରାଜପଥରୁ ଟୋଲଗେଟ୍ ଆଦାୟ ହେବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ସେପଟେ ବ୍ୟାଙ୍କ, ଏଟିଏମ୍ ଓ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଓ ଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି।
ଆଉ ଯେଉଁ ସିଚୁଏସନ୍ ତାକୁ କେମିତି ମ୍ୟାନେଜ୍ କରାଯିବ ବ୍ୟାଙ୍କର୍ସ ମାନଙ୍କ ସାଙ୍ଗରେ ରିଜର୍ଭ ବ୍ୟାଙ୍କରେ ସମସ୍ତଙ୍କୁ ଡକାଇକି ଆଉ state government, post master general ସମସ୍ତେ ବସିକି ଆମେ ଆଲୋଚନା କରିକି ଆରେଞ୍ଜମେଣ୍ଟଟା ରିଭ୍ୟୁ କରିଛୁ। କାଲିଠୁ ଯେଉଁ ଏକ୍ସଚେଞ୍ଜ ବି ଆରମ୍ଭ ହେବ, ଟଙ୍କାଟା ବି ଆରମ୍ଭ ହେବ, ସେଇଟା ମୁଁ ଆଶା କରୁଛି କି ଏଥିରେ ଯେଉଁ ଲୋକମାନଙ୍କ ସୁବିଧା ଟିକେ କମିବ।
Long queue are expected on the banks, petrol pumps, hospitals and other places. We have instructed all SSPs to provide necessary security and maintain crowd control in these places, and especially to guard this ATM.
PCC ସଭାପତିଙ୍କ ବୈଠକରେ ଧସେଇ ପଶିଲେ ଛାତ୍ର କଂଗ୍ରେସ କର୍ମୀ। ଭୁବନେଶ୍ୱର ଏକ ତାରକା ହୋଟେଲରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦ ଓ ସହପ୍ରଭାରୀ ଶୁଭଙ୍କର ସରକାରଙ୍କ ମଧ୍ୟରେ ବୈଠକ ଚାଲିଥିବା ବେଳେ ଛାତ୍ର କଂଗ୍ରେସର କିଛି କର୍ମୀ ବଳପୂର୍ବକ ବୈଠକ ସ୍ଥଳକୁ ପଶିଯାଇଥିଲେ। ସେମାନେ ଦିଲ୍ଲୀ ନେତା ଗୋ ବ୍ୟାକ୍ ସ୍ଲୋଗାନ ଦେଇଥିଲେ। ଦିବଂଗତ ନେତା ଲୁଲୁ ମହାପାତ୍ରଙ୍କ ଅନ୍ତ୍ୟେଷ୍ଟିରେ ଏଆଇସିସିର କୌଣସି ସଦସ୍ୟ ସାମିଲ ହୋଇନଥିବାରୁ ଛାତ୍ର କଂଗ୍ରେସ କର୍ମୀମାନେ ତାର ପ୍ରତିବାଦ କରିଥିବା ଜଣାପଡ଼ିଛି। ଲୁଲୁଙ୍କ ପ୍ରତି ଅବହେଳା ଅବିଚାରର ରୋଷ ଏତେ ମାତ୍ରାରେ ଥିଲା ଯେ ଭବିଷ୍ୟତରେ ଏଆଇସିସି ପ୍ରତିନିଧିଙ୍କୁ ବି ଅଣ୍ଡାମାଡ଼ କରିବାକୁ ଧମକ ଦେଇଥିଲେ ଛାତ୍ର କଂଗ୍ରେସ ନେତା।
ଏଠି ପ୍ରଭାରୀ ଆସିକି ଟିଭିରେ, ହୋଟେଲରେ ବସିକି ଟିଭିରେ ଦେଖିବେ କ'ଣ ହେଉଛି କ'ଣ ନାହିଁ, ଅନ୍ତତଃ ଯାଇକିନା ପହଞ୍ଚିବେନି କ'ଣ ହେଇଛି କ'ଣ ନାହିଁ। ଏଆଇସିସି ତରଫରୁ କୌଣସି କଣ୍ଡୋଲେନ୍ସ ମିଟିଂ କରାଗଲାନି, କିଛି କରାଗଲାନି। ଆଉ ଏ ବିକେ ହରିପ୍ରସାଦ ଆଉ ଏ ଶୁଭଙ୍କର ସରକାର ଆଗାମୀ ଦିନରେ ଆକୁ ଓଡ଼ିଶାରେ ପୁରେଇ ଦିଆଯିବନି, ଅଣ୍ଟା ମାରି ଆଗେ ତାଙ୍କୁ ଆମେ ବିରୋଧ କରିବୁ।
ଯଦି ଲୁଲୁ ଭାଇଙ୍କ ବିଚାରଧାରାକୁ ବଞ୍ଚେଇ ଦିଆଯିବ ନାହିଁ, ତେବେ ଦିଲ୍ଲୀର କୌଣସି ଲିଡର ଓଡ଼ିଶାରେ ବସି ପାରିବେ ନାହିଁ। ପ୍ରତାରଣା ତା ଯୋଗୁ ଲୁଲୁ ଭାଇ ଦୁଃଖରେ କାନ୍ଦି କାନ୍ଦି ଫ୍ରଷ୍ଟ୍ରେସନରେ ମାନସିକ ଅବସାଦରେ ମରିଗଲେ। ଏଇମାନେ ହିଁ ଦାୟୀ, ଏଇମାନେ ହିଁ ଦାୟୀ।
आप लोग नहीं था, मैं पधर ही नहीं था। अरे मैं पधर ही नहीं था। अरे वो कितना बजे आए? ये मिलने के लिए ही तो आए। कितना बजे आए? कोई विरोध नहीं है।
ଲୁଲୁଙ୍କ ଦେହାନ୍ତର ଗୋଟିଏ ଦିନ ପରେ କଂଗ୍ରେସ କନ୍ଦଳ ଦୂର ପାଇଁ ଭୁବନେଶ୍ୱର ଆସିଥିଲେ ପ୍ରଭାରୀ ବିକେ ହରିପ୍ରସାଦ। କଂଗ୍ରେସ ଭବନରୁ ଅଳ୍ପ ଦୂରରେ ଏକ ତାରକା ହୋଟେଲରେ ସଭାପତି ଓ ବିରୋଧୀ ଦଳ ନେତାଙ୍କୁ ନେଇ ବୈଠକ କରିଥିଲେ। ସହପ୍ରଭାରୀ ଶୁଭଙ୍କର ସରକାର ବି ଥିଲେ। ବୈଠକରୁ ନରସିଂହଙ୍କ ଚାଲିଯିବା ପରେ ତୁମୁଳକାଣ୍ଡ କରିଥିଲେ ଛାତ୍ର କଂଗ୍ରେସ କର୍ମୀ।
ଆଜି କୌଣସି ବୈଠକ ବସିନଥିଲା, ଇନଫର୍ମାଲ ବସିଥିଲୁ।
ମାନ୍ୟବର ବିରୋଧୀ ଦଳ ନେତା ଏବଂ ଆମର ସାଧାରଣ ସମ୍ପାଦକ ଅଖିଳ ଭାରତ କଂଗ୍ରେସ କମିଟିର ପଞ୍ଚାୟତ ନିର୍ବାଚନ ସଂକ୍ରାନ୍ତରେ ଆଗାମୀ ପଦକ୍ଷେପ ସଂକ୍ରାନ୍ତରେ ବୈଠକରେ ଆଲୋଚନା କରାଯାଇଥିଲା। ସ୍ୱାଭାବିକ ଭାବରେ ସମନ୍ୱୟ କ'ଣ, ଆମେ ଦଳର ଭବିଷ୍ୟତ ସମ୍ପର୍କରେ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଆଲୋଚନା କରୁ।